ଆମେ ଏନ ବସିଥିଲୁ, ଆମ୍ ବିକୁଥିଲୁ, ଢୁକା କଲା ଆଉ ଢୁକା କଲା କି ତ ଏଥର ପଡିଲା ଉଡେଇ ହେଇକରି। ଦୁଇଟା ପିଲା ବଞ୍ଚିବେ କି ଆଶା ନାଇଁ। ଆମେ ଖସେଇ ଗଲୁ, ନାଇଁ ତ ଆମର ଦିନ ପଡିଥିତା।
କେନ୍ ମାନେ ଥିଲେ ସେ ଯୋଡ଼େ ପିଲା?
ସେ ରିକ୍ସା ବାଲେ ଯୋଡ଼େ କେ ପିଲା ନ, ଗୋଟେ ନ ଅଜୟ ଆର୍ ଗୋଟେ ନ ପାଣ୍ଡେ। ସେମାନେ ଚଢେଇ ଗାଁର।
ହୁଁ, ଯାଇନି କେନ୍ ଅଛନ୍ ସେମାନେ?
ହସ୍ପିଟାଲ କେ ନେଇଛ ନିହାତିଆ। ଆମର ପିଲାମାନେ ଘିଚିଲେ, ଆମକେ ମରିଗଲେ ନ ବୋଲେ ଘିଚି ଆଇଲା ହେ ଦୁଇଟା କେ ଅମରାଲି ଘିଚିଲେ, ଆମେ ସେଇଠି ହେଇଥିଲୁ।
ଏ ବରଗଡ଼ରେ ଗୋଟେ ଅଭାବନୀୟ ଘଟଣା ହେଇଛେ। ବହୁତ ଜୋର ଘଣ୍ଟେ ଆଗରୁ କାଳବୈଶାଖୀ ହେଲା ଏବଂ ସବୁଠାରୁ ଦୁଃଖଦ ଘଟଣା ହେଲା ଯେ ଯେନ୍ଟା ବରଗଡ଼ର ଥାନା ଛକ, ବରଗଡ଼ର ହାଟ ହେ, ସେ ଜାଗାରେ ଧନୁଯାତ୍ରାର ଗୋଟେ ଭବ୍ୟ ତୋରଣ ନିର୍ମାଣ କରାଯାଇଥିଲା ମାତ୍ର 5-6 ମାସ ଆଗରୁ ଏବଂ ସେ ତାର ପାଖାପାଖି ଦୁଇ ଜଣ, ସଞ୍ଜୟ ବୋଲିକିରି ଜଣେ ଆଉ ଗୋଟେ ଅଜୟ ବୋଲିକିରି, ଦୁଇଟା ଭାଇ ରିକ୍ସାରେ ଠିଆ ହେଇଥିଲେ, ବସିଥିଲେ। ସେ ସମୟରେ ହଠାତ୍ ସେ ଗେଟ୍ଟା ପଡ଼ିଲା ତାଙ୍କର ଉପରେ। ଦୁଇ ଜଣ ଗୁରୁତର ଭାବରେ ଇଞ୍ଜୋର୍ଡ ହେଇଛନ୍। ତାଙ୍କର ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରବାର୍ ଲାଗି ଡାକ୍ତରୀ ଟିମ୍ ଲାଗିଛନ୍। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଲୋକଙ୍କର ଜୀବନ ସହ ବିକାଶର ବିକଳ ଚିତ୍ର ବରଗଡ଼ରେ ଦେଖବାକେ ମିଳୁଛି। ବିକାଶ ହଉ, ମନା ନାଇନ କାହାରିକି, କିନ୍ତୁ ଲୋକଙ୍କର ଜୀବନର ମୂଲ୍ୟକେ ନେଇକରି ଯଦି ବିକାଶ ହଉଛେ, ତାହାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ବିରୋଧ କରମୁ ଏବଂ ଯେନ୍ ସଂସ୍ଥା ଏଇଟା ତିଆରି କରିଛେ, ତୁରନ୍ତ ଜିଲ୍ଲାପାଳ ମହୋଦୟ ହସ୍ତକ୍ଷେପ କରୁନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ମାତ୍ର ଗୋଟେ ବୋଧେ ପ୍ରଥମ ଥର ଲାଗି ଏଇଥର ଏଇଟା ଖରା ମାସର ପ୍ରଥମ ଝଡ଼ ତୋଫାନ ହେଇଛେ ବରଗଡ଼ରେ। ପ୍ରଥମ ଝଡ଼ ତୋଫାନରେ ଯଦି ଗୋଟେ ଗେଟ୍ ପଡ଼ିଗଲାନ ଏବଂ ମୁଇଁ ଶୁଣିଛେ କାଣା କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ, ଅର୍ଥ ବ୍ୟୟ ହେଇଛି।
ଆଜି ବରଗଡ଼ ଲାଗି ଗୋଟେ ଦୁଃଖଦ ଖବର ହେ ଯେ ଯେନ୍ ଧନୁଯାତ୍ରାକେ ନେଇକରି ଆମେ ସମସ୍ତେ ଗର୍ବ ଅନୁଭବ କରସୁଁ, ସେ ଧନୁଯାତ୍ରାର ନାଁରେ ତୋରଣ ତିଆରି କରିକିରି କୋଟି କୋଟି ଟଙ୍କାର ଆଜି ମାନେ ଆତ୍ମସାତ ହେଇଥିବାର ଆଜି ଦୃଷ୍ଟାନ୍ତ ମିଳିଲା। ଗୋଟେ ଗେଟ୍ଟେ, ତୋରଣଟେ ଥାନା ଛକ ଆଗରେ ଯେନ୍ଟା ତିଆରି ହେଇଥିଲା କିଛି ଦିନ ଆଗରୁ, ସେଇଟା ସମ୍ପୂର୍ଣ୍ଣ ପଡ଼ିଯାଇଛେ, ଯଦ୍ୱାରା କି ଦୁଇ ଜଣ ସିରିୟସଲି ଇଞ୍ଜୋର୍ଡ ହେଇଛନ୍। ବରଗଡ଼ ହସ୍ପିଟାଲକେ ସେମାନେ ଆଡ଼ମିଟ୍ ହେଇଛନ୍, ତାକୁ ରେଫର କରାଯାଉଛେ। ଆଉ ଏଥିରୁ ଜଣାପଡ଼ୁଛେ ଯେ କେନ୍ ପ୍ରକାରରେ ନିମ୍ନମାନର କାମ ହେଇଛେ, ଲୋ ଷ୍ଟାଣ୍ଡାର୍ଡ଼ର କାମ ହେଇଛେ। କୋଟି କୋଟି ଟଙ୍କା ଗେଟ୍ର ନାଁରେ ଆତ୍ମସାତ କରାଯାଇଛି। ଇନୁ ଯେନ୍ ଗୋଟେ PWD department ଅଛେ, ଆପଣ ଦେଖୁଥିବେ 1.5 କୋଟି 2 କୋଟି ଟଙ୍କା ଲେଖାର ଏଇଟା ଦେଖେଇଛନ୍ ବିଲ୍କେ, କିନ୍ତୁ ସବୁ ବହୁତ କମ୍ ପଇସାରେ ଏଇଟା ଖର୍ଚ୍ଚ କରିକିରି ସବୁ ନିମ୍ନମାନର କାମ ହେଇଛେ। ଆଉ ଆପଣ ଦେଖିବେ, କିଛି ଦିନ ଆଗରୁ ବରପାଲି ଗଲା ବାଟେ ଗୋଟେ ଗେଟ୍ଟେ ପଡ଼ିଥିଲା, ଆଜି ଏଇଟା ସମ୍ପୂର୍ଣ୍ଣ ପଡ଼ିଯାଇଛେ।
ଇହାଦେ ମୁଇଁ ହଠାତ୍ ଘରେ ଥିଲି, ଶୁଣିଲା ପରେ ମୁଇଁ ଗୋଟେ ଘବଡ଼େଇ ଗଲି। ଫାର୍ଷ୍ଟ ପଚରାଲି କେତେ ଲୋକ ଇଞ୍ଜୋର୍ଡ଼ ହେଇଛନ୍, କାଣା ହେଇଛେ। ଅନେକ ଲୋକ ମୋତେ କହିଲେ ଫୋନ୍ରେ, ଆମେ ନାଇଁ ଜାଣି ଆଜ୍ଞା, ଆଉ ଗୋଟେ ଅଘଟଣ ହେଇଥିବା ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ହେ ଗେଟ୍ ତକ୍ ମୁଇଁ ନାଇଁ ଯାଇ, ଇନୁ ବାହାରୁ ରହିକିରି, ଆମର ହେ ଉମାଟକି ରୋଡ଼ରେ ମୋର୍ ଘର ହେ, ଯେନ୍ତା ଟର୍ଣ୍ଣିଂ କାଟିଲି, ଗେଟ୍ ଦେଖିଲି, ଏକଦମ ଭୟାବହ ଜିନିଷ ହେଇଛେ। ତାରପରେ ମୁଇଁ ଶୁଣବାକେ ପାଇଲି ଯେ ହସ୍ପିଟାଲରେ ଇଞ୍ଜର୍ଡ଼ ହେଇକିରି ଦୁଇ ତିନି ଜଣ ପଡ଼ିଛନ୍। ଆସିକି ସେମାନଙ୍କୁ ଦେଖିଲି, ସେମାନଙ୍କର କଣ୍ଡିସନ୍ ଏକଦମ ସିରିୟସ୍ ଅଛେ। ବୋଧ ହୁଏ ବ୍ରେନ୍ରେ, ମୁଇଁ ଯାହା ଭାବୁଛେଁ, ଇନସାଇଡ଼୍ ଇଞ୍ଜୁରି ଅଛେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଇହାଦେ ରେଫର୍ କରାଯିବା। ସମସ୍ତେ ଆଲର୍ଟ ଅଛନ୍, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ କାଣା କାଣା ଦେଇଛନ୍। ମୁଇଁ ଇହାଦେ ଜଷ୍ଟ ପହଞ୍ଚିଛେଁ। ଆଜି ମୋତେ ଦୁଃଖ ଲାଗୁଛେ ଯେ ଗୋଟେ ଜାଣିକରି ଗୋଟେ ଘଟଣା ଏଇଟା ଘଟିଲା ଭଳିଆ ଲାଗୁଛେ। ତାର କାରଣ ହେଲା, କିଛି ଦିନ ତଳେ ଦେଖିଥିବେ ଆପଣ, ବରପାଲିରେ ଆମର ଜଣେ କଂଗ୍ରେସ ନେତା ଅଛି କିଶୋର ଦଫାଦାର, ସେ ବରପାଲିରେ ଇନ୍ତା ଗୋଟେ ବଡ଼ ପିସ୍ଟେ ଭାଙ୍ଗିକିରି ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିପାର୍ଟମେଣ୍ଟର ନଜରକେ ଆଇଲା, ତାରପରେ ପେପରରେ ବାହାରିଲା। ସେ ପେପର ମୁଇଁ ବର୍ତ୍ତମାନ ବି ରଖିଛେଁ, ସେଟା ଆପଣ ଖାଲି ଟିକେ ଦେଖେଇ ଦଉନ୍ ଟିକେ। ବାବୁଙ୍କ ଚତୁର ବୁଦ୍ଧି, ଜଣେ ଠିକାଦାର ଅନେକ ନାଁ। ଇହାଦେ ଗେଟ୍ର ଫଟୋ ଅଛି। ତ ଏଇଟା ନୂଆ କଥା ନୁହେଁ। ତାର ପରେ ଯେତେବେଳେ ଯୋଡ଼େ ଘଟଣା ଦେଖିଲା ପରେ ମୁଇଁ ଜିଲ୍ଲାପାଳଙ୍କ ପାଖକେ ଯାଇଥିଲି। ମୁଇଁ କହିଲି, ଆଜ୍ଞା, ଆପଣ ବିକାଶ ନାଁରେ ବିନାଶ କରବାକେ ଯାଉଛନ୍। ତାର କାରଣ ହେଲା ଯେ ମାନେ ଗେଟ୍, ପହଲା ଗେଟ୍ରୁ ମୁଇଁ ଆରମ୍ଭ କଲି। ରିସେଣ୍ଟଲି ପେପରରେ ବାହାରିଛେ, ଗୋଟେ ଘଟଣା ଘଟିଛେ ବରପାଲିରେ। ଆପଣ ଅଯଥାରେ ଇ ଗେଟ୍ ଗୁଡ଼ାକ ପହଲା କାହିଁକିରି ବନଉଛନ୍ କହୁନ୍। ଆମର ପବ୍ଲିକର ପଇସା ଧନୁଯାତ୍ରା ନାଁରେ ଆପଣ ବିସ୍ଥାପନ କରିକରି, ବିସ୍ଥାପିତମାନଙ୍କୁ ଥଇଥାନ ନାଇଁ କରିକିରି, ଦୋକାନ ବଜାର ତାଙ୍କର ଆର୍ଥିକ ମାନଦଣ୍ଡକେ ଦୋହଳେଇ ଦେଇକରି ଆପଣ କେବଳ ଧନୁଯାତ୍ରା ନାଁରେ ଆଉ ବିକାଶ ହଉଛେ, ବିକାଶ ହଉଛେ ବୋଲିକିରି ଆପଣଙ୍କର ନେତାମାନେ, ଆପଣମାନେ ସମସ୍ତେ କହିଲେ। ଆପଣ କାହାକେ ପଚାରିଥିଲେ? ବରଗଡ଼ ପବ୍ଲିକକେ ପଚାରିଥିଲେ କି ଧନୁଯାତ୍ରା କମିଟି? ଆପଣ ଯେତେବେଳେ ଧନୁଯାତ୍ରା ହେସି, ଧନୁଯାତ୍ରା କମିଟିକେ ଆପଣ ମିଟିଂ ଡକାସନ୍, ଧନୁଯାତ୍ରା ହେସି, ସେମାନଙ୍କୁ ପଚରାଲେ କେନ୍ ଜାଗାରେ କାଣା ହେବାର କଥା, କେନ୍ଟା କାଣା, ମନମାନିକ ଆପଣ ଭାଙ୍ଗିଦେଲେ, ତାର ଜାଗାରେ ଗେଟ୍ ମାନେ ବନେଇଦେଲେ। ଇହାଦେ ନିକଟ ଏଇ 2 ଦିନ ତଳେ ମୁଇଁ ଆମର ରାଜୀବ ଗାନ୍ଧୀଙ୍କର ଇଏ ଶ୍ରାଦ୍ଧ ଇଏରେ ତିରୋଧାନ ଦିବସରେ ସରବତ ବାଣ୍ଟୁଥିଲି ସେ ଗେଟ୍ ତଳେ।